ଚରଣାରବିନ୍ଦରେ ଶରଣାପନ୍ନ ହୋଇଛି, ଯେଉଁ ପାଦତଳେ ଏ ସାରା ବିଶ୍ୱର ସମସ୍ତ ସୁଖ ଗଚ୍ଛିତ ଅଛି, ସେ ସୁଖକୁ ଅନ୍ୱେଷଣ କରିବାରେ ଭକ୍ତ ଶିରୋମଣି ବିଭୀଷଣ କୌଣସି ତ୍ରୁଟି କରିନାହିଁ। ସେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଚରଣରେ ନିଜକୁ ସମର୍ପଣ ସ୍ତୁତି କରିଛି। ମୋତେ ପ୍ରଣାମ ହେ ସଜପଥନେ ସବାରେ, ମୋତେ ସଜପଥନେ ସବାରେ।
ସବୁ ଶୋକ ମୋର ହରିଯିବା ପ୍ରଭୁ, ସବୁ ଶୋକ ମୋର ହରିଯିବା ପ୍ରଭୁ, ଚାହିଁଲେ ରାଖି
ଭୁଜ ବଳେ ତାରକା ନିହାର ଭୂଷଣ ଦର୍ପଣ ଚରଣ ଏତେ କହି ଦଣ୍ଡବତ କଲେ ପ୍ରଭୁ ପାଦେ, ଦେଖି ପ୍ରଭୁ ଭାଇଲେ ଆନନ୍ଦ ଗଦଗଦେ। ଦୀନବାଣୀ ଶୁଣି ତାର ପ୍ରଭୁ ମନ ତୋଷ, ହୃଦୟ ତାକୁ ଲଗାଇଲେ ବାନ୍ଧି ଭୁଜ ପାଶ। ଅନୁଜ ସହିତ ତାକୁ ବସାଇଲେ ପାଶେ, ପଚାରିଲେ ଭକ୍ତ ମନ କର ମୃଦୁ ଭାଷେ। କହେ ଲଙ୍କାପତି ସବୁ କୁଶଳ ପ୍ରତାପ, କୁସ୍ଥାନେ ରହିଛ ଯେଣୁ ଏ ବୀର ପୁଙ୍ଗବ। ଖଳଦଳେ ଦିନ ରାତି ନିବାସ ତୁମ୍ଭର, ଧର୍ମମତି କେନେ ତୁମ୍ଭେ କର ସଦା ସ୍ଥିର। ମୁଁ ତ ଜାଣେ ତୁମ୍ଭର ଯେ ସ୍ୱଭାବ ବିମଳ, ଅନୀତି ନ ଲୋଡ଼ି ତୁମ୍ଭେ ନୀତି ସଦା ପାଳ। ନରକରେ ବାସ ପଛେ ଭଲ ଏ ସଂସାରେ, ତହୁଁ ଦୁଷ୍ଟ ସଙ୍ଗ ଦୁଃଖ ପ୍ରଦ ମୋ ବିଚାରେ। କହେ ବିଭୀଷଣ ପ୍ରଭୁ ତବ ପଦ ଦେଖି, କୁଶଳ ମୋ ସବୁ ତବ ସୁଦୟା ନିରେଖି। ଶୋକମୂଳ ଭବେ କାମଟି ସହଜେ, ଯେ ଜାଣେ ନଶ୍ୱର ଦେହ। କାମେ ରାମ ଚରଣ ତଳେ ନରକେ ପ୍ରାଣ।
ବେଳ।